ପିଲାମାନେ, 2024 ମସିହାରେ କ'ଣ କ'ଣ ରହିବ ତୁମର ସିଲାବସ୍ ଇଂରାଜୀରେ ଆମେ ଦେଖିବା। ସେ 2023ରେ ଯାହା ଥିଲା ପିଲାମାନେ, ଏକ୍ଜାକ୍ଟ ସେଇ 2024ରେ ତାହା ହିଁ ପଢ଼ା ହେବ। ଦେଖ ପିଲାମାନେ, ପ୍ରୋଜ୍ରେ, ଓକେ, ପ୍ରୋଜ୍ରେ ଦେଖ, ତୁମର ୟୁନିଟ୍ 1ରେ ପ୍ରୋଜ୍ ଅଛି। ପ୍ରୋଜ୍ରେ କ'ଣ କ'ଣ ଅଛି ଦେଖ। ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍, ଠିକ୍ ଅଛି। My Greatest Olympic Prize written by Jesse Owens, ଏଇଟା ମଧ୍ୟ ତୁମର ଅଛି। ତାପରେ ପ୍ରୋଜ୍ରେ ଅନ୍ ଏକ୍ଜାମିନେସନ୍ ଅଛି। ମୁଁ ତୁମକୁ ୟା ପରେ ମଧ୍ୟ କ୍ୱେଶ୍ଚନ୍ ପ୍ୟାଟର୍ନ ମଧ୍ୟ ଦେଖେଇବି, ଠିକ୍ ଅଛି। ନୂଆ ପ୍ୟାଟର୍ନ ଯେଉଁଟାକି ତୁମର ଆସିବ, 2023ରେ ମଧ୍ୟ ପଡ଼ିଥିଲା। 2023ର ପ୍ରଶ୍ନଟାକୁ ଦେଖିଦେବ, ସେଇ ଅନୁଯାୟୀ ତୁମର ବି ଆସିବ। ଅନ୍ ଏକ୍ଜାମିନେସନ୍ ଦେଖ, ୱିନଷ୍ଟନ୍ ଏସ୍ ଚର୍ଚିଲ୍ ଲେଖିଛନ୍ତି। ତାପରେ ଦେଖ, ପୋର୍ଟ୍ରେଟ୍ ଅଫ୍ ଏ ଲେଡି ଖୁସୱନ୍ତ ସିଂ ଲେଖିଛନ୍ତି। The Magic of Team Work Sam Pitroda ଲେଖିଛନ୍ତି। Development of Polio Vaccines, Development of Polio Vaccine ବହୁତ ଇଣ୍ଟରେଷ୍ଟିଂ ପ୍ରୋଜ୍ଟି କିଏ ଲେଖିଛନ୍ତି? ବୋନି ଏମ୍ ଓକନେକ୍ ଆଣ୍ଡ ଲିଣ୍ଡା ମୋର୍ଗାଷ୍ଟିନ୍ସ ଲେଖିଛନ୍ତି। ତାପରେ ଏଇ ଯେଉଁ ପ୍ରୋଜ୍ରେ ଏଇ ଯେଉଁ ପାଞ୍ଚଟି ତମର କ'ଣ ଅଛି ନା ଚାପ୍ଟର ଅଛି, ଠିକ୍ ଅଛି। ଆମେ ତାପରେ ଦେଖିବା ପୋଏଟ୍ରିର ଦେଖିବା। ପୋଏଟ୍ରି ପିଲାମାନେ, ପ୍ରଥମ ଅଛି କ'ଣ? ଡାଫୋଡିଲ୍ସ, ବହୁତ ଇଣ୍ଟରେଷ୍ଟିଂ ପୋଏମ୍, ୱିଲିୟମ୍ ୱାର୍ଡସୱାର୍ଥଙ୍କର ଲିଖିତ, ବହୁତ ଇଣ୍ଟରେଷ୍ଟିଂ। ତାପରେ The Ballad of Father Gilligan, Ballad of Father Gilligan ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ମାନେ ପୋଏମ୍ଟିଏ। ତାପରେ A Psalm of Life, A Psalm of Life Henry W Longfellow ଲେଖିଛନ୍ତି, ବହୁତ ଇଣ୍ଟରେଷ୍ଟିଂ। ଟେଲିଭିଜନ ମଧ୍ୟ ରୋଆଲ୍ଡ ଦାହଲ ଲେଖିଛନ୍ତି, ବହୁତ ସୁନ୍ଦର। ମନି ମ୍ୟାଡନେସ୍ ଡିଏସ୍ ଲରେନ୍ସ ଲେଖିଛନ୍ତି, ବହୁତ ସୁନ୍ଦର ପୋଏମ୍। ତାପରେ ନନ୍ ଡିଟେଲ୍ ଷ୍ଟଡିଜ୍, ଯେଉଁଟାକି ୟୁନିଟ୍ 3ରେ ଅଛି ପିଲାମାନେ। ନନ୍ ଡିଟେଲ୍ ଷ୍ଟଡି ଯେଉଁ ୟୁନିଟ୍ 3ରେ ଦ ଡକ୍ଟର୍ସ ୱାର୍ଡ଼ ଅଛି, ଆର୍ କେ ନାରାୟଣ ଲେଖିଛନ୍ତି, ବହୁତ ଇଣ୍ଟରେଷ୍ଟିଂ। ତାପରେ The Nightingale and the Rose Oscar Wilde ଲେଖିଛନ୍ତି, ବହୁତ interesting. Mystery of the Missing Cap Manoj Das ଲେଖିଛନ୍ତି। ଦ ମଙ୍କିସ୍ ପାଓ ଲେଖିଛନ୍ତି W W Jacobs and ମାଇ ମଦର ଲେଖିଛନ୍ତି କିଏ ନା ଚାର୍ଲି ଚାପ୍ଲିନ୍ ଲେଖିଛନ୍ତି। ତେଣୁ ବହୁତ ସୁନ୍ଦର ପାଞ୍ଚଟି ପ୍ରୋଜ୍ ଏଠି, ପାଞ୍ଚଟି ପୋଏମ୍ ଏବଂ ପାଞ୍ଚଟି କ'ଣ ନନ୍ ଡିଟେଲ୍ ଷ୍ଟଡିଜ୍ ବା ଷ୍ଟୋରିଜ୍। ତେଣୁ ଏଇଠି 15ଟି ଚାପ୍ଟର ତୁମର ଅଛି। ୟେସ୍, ଆଉ ଗୋଟେ ଚାପ୍ଟର ଆମେ ଛାଡ଼ିଦେଲେ, ଯେଉଁଟାକି six chapter, Stay Hungry Stay Foolish। Stay Hungry Stay Foolish ମାନେ ଷ୍ଟିଭ୍ ଜବ୍ସ ଲେଖିଛନ୍ତି। ଏଇଟା ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି। ତେଣୁ Stay Hungry Stay Foolish, okay. ତେଣୁ ଛଅଟି ଷ୍ଟୋରି ନନ୍ ଡିଟେଲ୍ ଷ୍ଟଡି ଆଉ ପାଞ୍ଚଟି ପୋଏମ୍ ଆଉ ପାଞ୍ଚଟି ପ୍ରୋଜ୍, ମାନେ 5 5 10 6 16ଟି ଚାପ୍ଟର ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3ରେ। ୟୁନିଟ୍ 4ରେ ରାଇଟିଂ ସ୍କିଲ୍ ଅଛି, ୟୁନିଟ୍ 5ରେ ଗ୍ରାମାର ଅଛି। ଦେଖ, ରାଇଟିଂ ସ୍କିଲ୍ରେ ତୁମେ କ'ଣ ଶିଖିବ? Interpreting graph, chart, tables, tablets and diagram, okay. କେମିତି ଇଣ୍ଟରପ୍ରିଟିଂ ଗ୍ରାଫ୍, କେମିତି ଗୋଟେ ଗ୍ରାଫ୍ ଦେଇଥିବ, ଚାର୍ଟ ଦେଇଥିବ, ଟେବୁଲ୍ ଦେଇଥିବ କିମ୍ବା ଡାଇଗ୍ରାମ ଦେଇଥିବ, ତାକୁ ବୁଝେଇକି କେମିତି ଗୋଟେ ପାରାଗ୍ରାଫ ଲେଖିବ। ରିପୋର୍ଟ ରାଇଟିଂ ବହୁତ important, events writing or business matters writing, note making, summarizing ମଧ୍ୟ ତୁମର ପଡ଼ିବ। ଏକ୍ସଟେଣ୍ଡେଡ଼ ରାଇଟିଂ, ଗୋଟେ ଜିନିଷ ଦିଆଯାଇଥିବ, ତାକୁ ବଢ଼େଇକି ଲେଖିବ, ମାନେ ଏସେ ରାଇଟିଂ ତାକୁ କହନ୍ତି, ତୁମର ପଡ଼ିବ। ତାପରେ ଗ୍ରାମାର। ଗ୍ରାମାରରେ କ'ଣ କ'ଣ ଅଛି? Countable, uncountable nouns, tense pattern, modal verb, preposition, phrasal verb, imperative, interrogative, verb pattern, passive, conditionals, direct and reported speech. ପିଲାମାନେ ଦେଖ, ଏଇଭଳି ତମର ଏଗୁଡ଼ିକ ମାନେ ଏଇଗୁଡ଼ିକ ରହିବ, କିନ୍ତୁ ଗୋଟେ ପାରାଗ୍ରାଫ ଦେଇଥିବ, ସେ ପାରାଗ୍ରାଫର ପ୍ରଶ୍ନ ଥିବ, ତମର 10ଟି ଗ୍ରାମାଟିକାଲ ଏରର ତୁମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଏବଂ ତାକୁ କରେକ୍ଟ କରିବାକୁ ପଡ଼ିବ। ତେଣୁ ତୁମେ ସେ 10ଟି ଗ୍ରାମାଟିକାଲ ଏରର କରେକ୍ଟ କରିକିରି ତାକୁ ଲେଖିବାକୁ ପଡ଼ିବ ଆଉ ଥରେ, ଠିକ୍ ଅଛି। ତେଣୁ ସେଇଟା ଜାଣିନିଅ ପିଲାମାନେ, ଗ୍ରାମାରରେ କ'ଣ କ'ଣ ଆସୁଛି। ୟୁନିଟ୍ 5 ମୁଁ କହିଦେଲି, ୟୁନିଟ୍ 1, 2, 3, 4, 5। ତାପରେ ତୁମକୁ କ୍ୱେଶ୍ଚନ୍ ପ୍ୟାଟର୍ନକୁ ନେଇଯିବେ। କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି କେମିତି ପଡ଼ିବ ଦେଖନ୍ତୁ। 100 ମାର୍କର ତୁମର ପଡ଼ିବ ସେ 100 mark, okay. +2 second year, arts, science, commerce ସମସ୍ତଙ୍କ ପାଇଁ 100 ମାର୍କର ପ୍ରଶ୍ନ, ଠିକ୍ ଅଛି। ତେଣୁ question pattern and distribution of marks। ତ ଏଇଠି 100 ମାର୍କର ଯେଉଁ ପ୍ରଶ୍ନ ଅଛି ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ, ଏଇଠି ଦେଖନ୍ତୁ, ପ୍ରଥମ ହେଉଛି ପ୍ରୋଜ୍ ପିସ୍, ମାନେ ରିଡ଼ିଂ କମ୍ପ୍ରେହେନ୍ସନ୍ ପଡ଼ିବ। କମ୍ପ୍ରେହେନ୍ସନ୍ ମାନେ ଗୋଟିଏ ପାରାଗ୍ରାଫ ଦେଇଥିବ, ଗୋଟେ ଦୁଇ ତିନିଟା ପାରାଗ୍ରାଫ ବି ଦେଇଥାଇପାରେ, ତାକୁ ବାଛିକିରି ପ୍ରଶ୍ନ ଉତ୍ତର ଲେଖିବାକୁ ପଡ଼ିବ। 2 ମାର୍କ ଲେଖା ପାଞ୍ଚଟି ପ୍ରଶ୍ନ ଆନ୍ସର କରିବାକୁ ପଡ଼ିବ, 10 ମାର୍କର। ତାପରେ ଗୋଟେ ପ୍ରେସକ୍ରାଇବ୍ଡ ପୋଏମ୍ ଦେଇଥିବ, ସେଇ ବହିର ପ୍ରୋଜ୍ ବହିର ପୋଏମ୍ ଦେଇଥିବ। ୟୁନିଟ୍ କୌଣସି ବି ୟୁନିଟ୍ ପଡ଼ିପାରେ, ଆଉ ପୋଏମ୍ରେ ମଧ୍ୟ କୌଣସି ବି ପଡ଼ିପାରେ, ଷ୍ଟାଞ୍ଜା ଦୁଇଟା ଷ୍ଟାଞ୍ଜା ପଡ଼ିପାରେ କିମ୍ବା ତୁମର ପାରାଗ୍ରାଫ ଦୁଇଟା ପଡ଼ିପାରେ, ଯାହା ବି ପଡ଼ିପାରେ। ଓକେ, ତେଣୁ ସେଇଥିରୁ ପାଞ୍ଚଟି କ୍ୱେଶ୍ଚନ୍ ଦେଇଥିବ, 2 ମାର୍କ ଲେଖା, 10 ମାର୍କର ଆନ୍ସର୍ କରିବାକୁ ପଡ଼ିବ। ପ୍ରେସ୍କ୍ରାଇବ୍ଡ ଏକ୍ସଟେନ୍ସିଭ୍ ରିଡ଼ିଂ ଟେକ୍ସଟ ଦେଇଥିବ, ମାନେ ଅନସିନ୍ ପେସେଜ୍ ଯାହା। ଆଚ୍ଛା, ଏଇଟା ହେଉଛି କ'ଣ ନା ନନ୍ ଡିଟେଲ୍ ଷ୍ଟଡ଼ିଜ୍। ଏଇଟା ନନ୍ ଡିଟେଲ୍ ଷ୍ଟଡ଼ିଜ୍ ପିଲାମାନେ, ତାପରେ ଆସିବି ଅନସିନ୍ ପେସେଜ୍। ତ ନନ୍ ଡିଟେଲ୍ ଷ୍ଟଡ଼ିରେ ତୁମକୁ କ'ଣ ନା ତୁମକୁ 10 ମାର୍କର ପ୍ରଶ୍ନ ଥିବ, ଦୁଇଟି କ୍ୱେଶ୍ଚନ୍ 5 ମାର୍କ ଲେଖା, ଲଙ୍ଗ୍ କ୍ୱେଶ୍ଚନ୍ ଟିକେ ପଡ଼ିବ ଏଇଟାରେ ନନ୍ ଡିଟେଲ୍ ଷ୍ଟଡ଼ିରେ ଓ ମାନେ ଷ୍ଟୋରିରେ। ତାପରେ ଅନସିନ୍ ପ୍ରୋଜ୍ ପେସେଜ୍, ଅନସିନ୍ ପ୍ରୋଜ୍ ଯେଉଁଟାକି ଦେଖିନଥିବ, ଗୋଟେ ଷ୍ଟୋରି ପକାଇ ଦେଇପାରେ, କୌଣସି ବି ଅଲଗା ବହିରୁ ପକାଇ ଦେଇପାରେ ଅନସିନ୍ ପେସେଜ୍, ଯେଉଁଟାକି 10 ମାର୍କ। ସେମିତି 2 ମାର୍କିଆ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଏଇ ଯେଉଁ ପ୍ୟାସେଜ୍ କ୍ୱେଶ୍ଚନରେ ତୁମର 40 ମାର୍କ ପିଲାମାନେ ଅଛି, ପୁରା 40 ମାର୍କ, ଥୋକା ମାର୍କ ପାଇବ ସେଥିରେ। ଆଉ ବହୁତ ସହଜ ପିଲାମାନେ, ରିଡ଼ିଂ ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ତୁମର vocabulary skill to be tested, unseen passage ଗୋଟେ ଦେଇଥିବ। ତେଣୁ ଭୋକାବୁଲାରୀ ସ୍କିଲ୍ ପଡ଼ିବ, ଭୋକାବୁଲାରୀ ସ୍କିଲ୍ ସେ ଅନସିନ୍ ପେସେଜ୍ରୁ ଭୋକାବୁଲାରୀ ସ୍କିଲ୍ ପଡ଼ିବ। ସେ ଭୋକାବୁଲାରୀ ସ୍କିଲ୍ ତୁମର ମାନେ ଟେଷ୍ଟ କରାଯିବ, ଠିକ୍ ଅଛି, 5 ମାର୍କର। ଓକେ, ତେଣୁ ସେଇଠି ସିନୋନିମ୍, ଆଣ୍ଟୋନିମ୍ କିମ୍ବା କୌଣସି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ସେଇ ଅନସିନ୍ ପେସେଜ୍ରୁ ବାଛିକି ଲେଖିବାକୁ ପଡ଼ିବ। ତାପରେ କିମ୍ବା ସେଣ୍ଟେନ୍ସ ମେକିଂ ଥିବ। ଇନଫର୍ମେସନ୍ ଟ୍ରାନ୍ସଫର୍, ଇନଫର୍ମେସନ୍ ଟ୍ରାନ୍ସଫର୍ ବୋଇଲେ ଗୋଟେ ଟେବୁଲ୍ ଥିବ, ଡାଇଗ୍ରାମ ଥିବ, ପାଇ ଚାର୍ଟ ଥିବ, କୌଣସି ବି ଥିବ, ତାକୁ ଏକ୍ସପ୍ଲେନ୍ କରିକିରି ଲେଖିବ। ଓକେ, 5 ମାର୍କର। ତାପରେ ଦେଖ ଡିକ୍ସନାରୀ ରେଫରେନ୍ସ ସ୍କିଲ୍, ଯେଉଁଟାକି ଏ ବି ମାନେ ମ୍ୟାଚ୍ କରିବାକୁ ପଡ଼େ, ଅପସନ୍ ଦେଇଥିବ, ମ୍ୟାଚ୍ କରିବ, ସେଣ୍ଟେନ୍ସରେ ମାନେ କେମିତି ବ୍ୟବହାର ହେଇଛି ତାର ମିନିଂ ସହିତ ମ୍ୟାଚ୍ କରିବ। ଡିକ୍ସନାରୀ ରେଫରେନ୍ସ ସ୍କିଲ୍ 5 ମାର୍କର। ରାଇଟିଂ ସ୍କିଲ୍ ଆସନ୍ତୁ, ରାଇଟିଂ ସ୍କିଲ୍ରେ ରିପୋର୍ଟ ରାଇଟିଂ ପଡ଼ିବ, ବହୁତ ଇଣ୍ଟରେଷ୍ଟିଂ, ଷ୍ଟେପ୍ ମାର୍କିଂ ଅଛି, 200 ୱାର୍ଡ଼ ଭିତରେ 10 ମାର୍କର ପଡ଼ିବ, ଗୋଟିଏ ପଡ଼ିବ। ଗାଇଡେଡ଼ ନୋଟ୍ ମେକିଂ ଯେଉଁଟା ପଡ଼ିବ 7 ମାର୍କର ପଡ଼ିବ। ସମରାଇଜିଂ ଗୋଟେ ପଡ଼େ, ନୋଟ୍ ମେକିଂ କରିସାରିଲା ପରେ ତାକୁ ସମରାଇଜିଂ କରାଯାଏ, ସେଟାରେ 8 ମାର୍କ ପଡ଼ିବ। ଏସେ ରାଇଟିଂ ତୁମର ପଡ଼ିବ, ଯେଉଁଟାକି 10 ମାର୍କର ପ୍ରଶ୍ନ। ଆଉ ଗ୍ରାମାର ଇନ୍ କଣ୍ଟେକ୍ସଟ, ତୁମର ଗ୍ରାମାର ପଡ଼ିବ ପିଲାମାନେ। ଗ୍ରାମାର ଗୋଟେ ପ୍ୟାସେଜ୍ ଦେଇଥିବ, ଗୋଟେ ପାରାଗ୍ରାଫ ଦେଇଥିବ, ସେ ପାରାଗ୍ରାଫରୁ 10ଟି ଗ୍ରାମାଟିକାଲ ମିଷ୍ଟେକ୍କୁ କରେକ୍ଟ କରିକିରି ଆଉ ଥରେ ଲେଖିବାକୁ ପଡ଼ିବ, ତ 10 ମାର୍କ ରହିଲା। ଠିକ୍ ଅଛି, ତୁମକୁ ଦେଖେଇଲି ସବୁ ଜିନିଷ। ତ 100 ମାର୍କର 10, 10, 10, 10, 40 ମାର୍କର ପ୍ୟାସେଜ୍ ଆସିବ। ଏବଂ ତୁମର 40 ମାର୍କର ପ୍ୟାସେଜ୍ ଆସି ସାରିଲା ପରେ ପିଲାମାନେ, 40 ମାର୍କର ପ୍ୟାସେଜ୍ ବହୁତ ଇମ୍ପୋର୍ଟାଣ୍ଟ। 40 ମାର୍କର ପ୍ୟାସେଜ୍ ଯଦି କରିଦେଲ, ତାହେଲେ ତୁମର ଖାଲି ବାଛିକି ଲେଖିବାକୁ ପଡ଼ିବ ଏବଂ ଟିକିଏ ବନେଇକିରି ଲେଖିବାକୁ ପଡ଼ିବ। ତେଣୁ ପ୍ୟାସେଜ୍ରେ ତୁମେ ପାସ୍ କରିଯିବ, 40 ମାର୍କରୁ 30 ମାର୍କ ତ ଆସି ହିଁ ଯିବ। ତାପରେ ତୁମର ଭୋକାବୁଲାରୀ ସ୍କିଲ୍ ସେ ପ୍ୟାସେଜ୍ ବେସ୍ଡ, ଇନଫର୍ମେସନ୍ ଟ୍ରାନ୍ସଫର୍ ବହୁତ ଇଜି, ଡିକ୍ସନାରୀ ରେଫରେନ୍ସ ସ୍କିଲ୍ ମଧ୍ୟ ବହୁତ ଇଜି, ଖାଲି ପ୍ରାକ୍ଟିସ୍ କରିବାକୁ ପଡ଼େ। ଏବଂ ରିପୋର୍ଟ ରାଇଟିଂ ଯେଉଁଟା ଦେଖୁଛ 200 ମାର୍କର, ତୁମେ ରିପୋର୍ଟ ରାଇଟିଂ କେମିତି ଲେଖିବ, ମାନେ ମାଇ CHS class HK sir, ଖାଲି HK sir, report writing HK sir ଲେଖିଦେବ, କିମ୍ବା dictionary reference skill HK sir ଲେଖିଦେବ। ମାନେ ୟୁଟ୍ୟୁବରେ ଖୋଜିବ, ୟୁଟ୍ୟୁବରେ ଖୋଜିଲେ ଏକ ସେ ବଢ଼କର ଏକ HK sir ମାନେ ମୋ ଦ୍ୱାରା କରାହେଇଛି। ତେଣୁ ରିପୋର୍ଟ ରାଇଟିଂ ହଉ, ନୋଟ୍ ମେକିଂ ହଉ, ସମରାଇଜିଂ ହଉ, ଏସେ ରାଇଟିଂ ହଉ, ସବୁକିଛି ଦେଖିକିରି ତୁମେ ବୁଝିପାରିବ, ବହୁତ ଇଜିରେ, ବହୁତ ସହଜରେ ବୁଝିପାରିବ। ତେଣୁ ବୁଝିକିରି ତୁମେ ବହୁତ ବଢ଼ିଆ ଆଗେଇ ପାରିବ, ଇଂରାଜୀରେ 90+ ରଖିକିରି ଆସିପାରିବ। ଓକେ, ଇଂରାଜୀରେ 90+। ଆଉ ଏଇଟା ଆର୍ଟ୍ସ, ସାଇନ୍ସ, କମର୍ସ ପାଇଁ ସବୁ ସମାନ, ସିଲାବସ୍ ସବୁ ସମାନ, ପାଠପଢ଼ା ମଧ୍ୟ ସବୁ ସମାନ, କେବଳ କ୍ୱେଶ୍ଚନ୍ଟା ଅଲଗା, କ୍ୱେଶ୍ଚନ୍ ପାଟର୍ନ ମଧ୍ୟ ସମାନ, କ୍ୱେଶ୍ଚନ୍ କେବଳ ଅଲଗା। ତେଣୁ କ୍ୱେଶ୍ଚନ୍ର ଆର୍ଟ୍ସର ଅଲଗା ଆସିବ, ସାଇନ୍ସର ଅଲଗା ଆସିବ, କମର୍ସର ଅଲଗା ଆସିବ, କିନ୍ତୁ ପାଟର୍ନ ଅନୁଯାୟୀ ଆସିବ। କ୍ୱେଶ୍ଚନ୍ ପାଟର୍ନ ଏକା ଏବଂ ପ୍ୟାସେ ମାନେ ପ୍ରୋଜ୍, ପୋଏଟ୍ରି କିମ୍ବା non detail studies, grammar, writing skill ସବୁ ଏକା, ସବୁ ଏକା। କେବଳ ଅଲଗା ହେଉଛି କ'ଣ? କେବଳ କ୍ୱେଶ୍ଚନ୍ ଯେଉଁ ଆସିବ ବୋର୍ଡ଼ରେ ସେଇଟା ଅଲଗା। ଠିକ୍ ଅଛି, ସମସ୍ତଙ୍କୁ ସେୟାର କରିବେ, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କୁ ସେୟାର କରିବେ। Thank you very much. ଭଲ ଲାଗିଥିବ ନିହାତି। ବନ୍ଦେ ଉତ୍କଳ ଜନନୀ।